ଦର୍ଶକ ବନ୍ଧୁ, ଟ୍ରାଏ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖିବେ, ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ବହୁତ କମ୍ ଲୋକ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ମୁଁ ଆଉ ଥରେ ଜଣାଇ ଦେଉଛି। ଟ୍ରାଏ ହେଉଛି ଯେଉଁଟାକି ବର୍ତ୍ତମାନ ଆମର ଯେଉଁ Telecom Regulatory Authority of India, ଯେଉଁଟାକି ବର୍ତ୍ତମାନ ଆମେ ଯେକୌଣସି ସିମ୍ରେ କଥାବାର୍ତ୍ତା କରୁଛେ, ସିମ୍ରେ ଯେକୌଣସି ଡକୁମେଣ୍ଟ ଦେଇଛେ, ତ ତାହାର ବର୍ତ୍ତମାନ ପ୍ରକୃଷ୍ଟ ଯେଉଁ ଅଫିସଟି ଅଛି ବର୍ତ୍ତମାନ ତାକୁ ହିଁ ଟ୍ରାଏ କୁହାଯାଉଛି। ତ ବର୍ତ୍ତମାନ ଏଇ ଯେଉଁ ଟ୍ରାଏ ବର୍ତ୍ତମାନ ଏକ ବହୁତ ବଡ଼ ଅପଡେଟ୍ ଆଣିଦେଇଛି। ବର୍ତ୍ତମାନ କ'ଣ ହେଇଛି ନା ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡକୁ ଏଣ୍ଟର କରିକି ବର୍ତ୍ତମାନ ଜାଣିପାରିବେ କି ଆପଣଙ୍କ ଆଧାର କାର୍ଡରେ କେତେ ଗୋଟି ସିମ୍ ଆକ୍ଟିଭ ଅଛି। ତ ଦର୍ଶକ ବନ୍ଧୁ, ଏହାର କରିବାର ମୂଳ କାରଣ ହେଉଛି କି ଦେଖନ୍ତୁ, ଏବେ ବି ଆଉ ଆ ପୂର୍ବରୁ ବି ବହୁତ ଫ୍ରଡ୍ ମାନେ କ'ଣ କରୁଛନ୍ତି ନା ଆପଣମାନଙ୍କ ବିନା ଗୋଚରରେ, ମାନେ ଆପଣମାନଙ୍କୁ ଜଣା ନାହିଁ କିନ୍ତୁ ଆପଣଙ୍କ ଆଧାର କାର୍ଡ ୟା କେମିତି କ'ଣ ଫ୍ରଡ୍ କରିକି ବର୍ତ୍ତମାନ ନେଇକି ବର୍ତ୍ତମାନ ସିମ୍ ଆକ୍ଟିଭ କରିଦେଉଛନ୍ତି, ଆଉ ସେଇ ଆପଣଙ୍କ ନାଁରେ ସିମ୍ ଆକ୍ଟିଭ କରି ବହୁତ କିଛି ଅପରାଧିକ କାଣ୍ଡ ଭିଆଉଛନ୍ତି। ତ ଏଇସବୁ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନ ଟ୍ରାଏ ବର୍ତ୍ତମାନ ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ଲଞ୍ଚ କରିସାରିଛନ୍ତି, ଯେଉଁ ୱେବସାଇଟ୍ର ନାମ ହେଉଛି ଟ୍ୟାପ୍ କପ୍। ତ ଆପଣ ଏଇ ୱେବସାଇଟ୍କୁ ଯିବେ। ଏଇ ୱେବସାଇଟ୍କୁ ଗଲା ପରେ ବର୍ତ୍ତମାନ ଆପଣ ଯେତେବେଳେ ଆପଣଙ୍କର ଆଧାର ରେଜିଷ୍ଟର କରିବେ, ତ ଆପଣ ମୋବାଇଲ ନମ୍ବର ଯେତେବେଳେ ଏଣ୍ଟର କରିବେ, ତ ଆପଣଙ୍କୁ ବର୍ତ୍ତମାନ ଟୋଟାଲ ଡିଟେଲ୍ସ ଦେଖେଇଦେବ କି ଆପଣଙ୍କ ମୋବାଇଲରେ କେତେ ଗୋଟି, ମାନେ ଆପଣଙ୍କ ଆଧାର କାର୍ଡରେ କେତୋଟି ନମ୍ବର ଆକ୍ଟିଭ ଅଛି। ତ ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ଦର୍ଶକ ବନ୍ଧୁ, ଧ୍ୟାନର ସହିତ ନିଜେ ନିହାତି ଟ୍ରାଏ କରିବେ, ଦେଖିବେ କି ଆପଣଙ୍କ ମାନେ ବିନା ପରମିଶନରେ ଯଦି କେଉଁ ବ୍ୟକ୍ତି ଆପଣଙ୍କର ଆଧାର କାର୍ଡକୁ ନେଇକି ଯଦି ବର୍ତ୍ତମାନ ଆପଣଙ୍କ ନାଁରେ ସିମ୍ ଆଉ କୋଉଠି ଅଲଗା ୟୁଜ୍ କରୁଥିବ, ତାହେଲେ ଆପଣ ତାକୁ ଡାଇରେକ୍ଟ ବନ୍ଦ କରିପାରିବେ। ତ କିଭଳି କରିବେ, କ'ଣ ରହିଛି ବର୍ତ୍ତମାନ ୟା ପାଇଁ ପ୍ରୋସେସ୍, ଆଉ କେଉଁ ୱେବସାଇଟ୍କୁ ଯାଇକି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ତ ଯଦି ଭିଡ଼ିଓ ବଢ଼ିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସରକାରଙ୍କ ଛୋଟ ବଡ଼ ଡିଜିଟାଲ ଇନଫର୍ମେଟିଭ ଭିଡ଼ିଓ ଆଉ ଅନଲାଇନ୍ ରିଗାର୍ଡିଂ ଯାହା ବି କିଛି ମୁଁ ଭିଡ଼ିଓ ଅପଲୋଡ କରିବି ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏକ ଟ୍ୟାପ୍ କପ୍ ଅଫିସିଆଲ ୱେବସାଇଟ୍କୁ, ସେଠାରେ କିଭଳି ଆପଣ ଯାଞ୍ଚ କରିବେ, କିଭଳି ଚେକ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଆଧାର କାର୍ଡରେ ଆପଣଙ୍କ ବିନା ପରମିଶନରେ ୟା କିଛି ବି XYZ କେତୋଟି ନମ୍ବର ଆକ୍ଟିଭ ଅଛି, ତ ସେଥିପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ, ଯେଉଁଠିକି ବର୍ତ୍ତମାନ ଆପଣ ଲେଖିବେ କ'ଣ ନା ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଠିକି ଲେଖିବେ TAFCOP ଲେଖିଦେବେ, ଟ୍ୟାପ୍ କପ୍ ଲେଖିକି ସର୍ଚ୍ଚ କରିଦେବେ। ତ ଯେତେବେଳେ ଆପଣ TAFCOP ଲେଖିକି ସର୍ଚ୍ଚ କରିଦେବେ, ତ ସର୍ବପ୍ରଥମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସିଯିବ, ଦେଖନ୍ତୁ ବର୍ତ୍ତମାନ tafcop.dgtelecom.gov.in official website. ଏଇଠାରେ ବର୍ତ୍ତମାନ ଆପଣ ଆପଣଙ୍କର ଆଧାର ରେଜିଷ୍ଟର ନମ୍ବରକୁ ବର୍ତ୍ତମାନ ଏଣ୍ଟର କରିକି ବର୍ତ୍ତମାନ ଆପଣ ଚେକ୍ କରିପାରିବେ କି ବର୍ତ୍ତମାନ ଆପଣଙ୍କ ଆଧାର କାର୍ଡରେ କେତେଟି ମୋବାଇଲ ନମ୍ବର ଆକ୍ଟିଭ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ସେଇଭଳି ଭାବରେ ବର୍ତ୍ତମାନ ଟ୍ୟାପକପ୍ର ବର୍ତ୍ତମାନ ୱେବସାଇଟ୍କୁ ଆସିଯିବା। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିଯାଇଛି ଟ୍ୟାପକପ୍ର ଅଫିସିଆଲ ୱେବସାଇଟ୍କୁ, ଯେଉଁଟାକି ବର୍ତ୍ତମାନ ଆମର ଟ୍ରାଏ ତାକୁ ମ୍ୟାନେଜମେଣ୍ଟ କରୁଛି। ତ ବର୍ତ୍ତମାନ ଏଇଟା ଦେଖିବେ, ବର୍ତ୍ତମାନ ମୁଁ କ'ଣ କରିବି ନା ଏଠି ଡେସ୍କଟପ୍ ସାଇଟ୍ ଥରେ କରିନେବି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲେଖା ହେଇଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ, ବର୍ତ୍ତମାନ ଟ୍ୟାପକପ୍, ତ ବର୍ତ୍ତମାନ fraud management and consumer protection. ତ ଯେହେତୁ ଆମେ ବର୍ତ୍ତମାନ ଆଧାର ଦେଖିବା କି ବର୍ତ୍ତମାନ ଯାଞ୍ଚ କରିକି ବର୍ତ୍ତମାନ ଆମର ଆଧାର କାର୍ଡ ନମ୍ବରରେ ବର୍ତ୍ତମାନ କେତେ ଗୋଟି ସିମ୍ ନମ୍ବର ଆକ୍ଟିଭ ଅଛି। ତ ଏଠି କ'ଣ କରିବାକୁ ପଡ଼ିବ ନା ସେଠି ଆଧାରରେ ରେଜିଷ୍ଟର ମୋବାଇଲ ନମ୍ବରଟିକୁ କ'ଣ କରିବା ନା ଏଠାରେ ଏଣ୍ଟର କରିଦେବା। ତ ମୁଁ ବର୍ତ୍ତମାନ ଏଠି ଏଣ୍ଟର କରିଦେଉଛି, ଆପଣ ବି ଆପଣଙ୍କର ଏଣ୍ଟର କରିଦେବେ, ତାପରେ ଏଠି ନେକ୍ସଟରେ ଏଣ୍ଟର କରିଦେବେ। ଯେତେବେଳେ ଆପଣ ଏଣ୍ଟରରେ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ଆପଣ ରେଜିଷ୍ଟର କରିଥିବା ମୋବାଇଲ ନମ୍ବରକୁ ଗୋଟେ OTP send କରିଦିଆଯିବ। ତ ବର୍ତ୍ତମାନ ଆଜ୍ଞା ମୁଁ ଯେଉଁ ମୋର ମୋବାଇଲ ନମ୍ବରଟି ରେଜିଷ୍ଟର କଲି, ବର୍ତ୍ତମାନ ଦେଖନ୍ତୁ ଏଠିକି ଆସିଗଲା OTP 965255। ତ ବର୍ତ୍ତମାନ ମୁଁ OTPକୁ ଏଣ୍ଟର କରିଦେଇଛି, ବର୍ତ୍ତମାନ ନେକ୍ସଟରେ କ୍ଲିକ୍ କରିଦେବି। ତ ଯେତେବେଳେ ଦର୍ଶକ ବନ୍ଧୁ ମୁଁ ନେକ୍ସଟରେ କ୍ଲିକ୍ କରିବି, ବର୍ତ୍ତମାନ ମୋ ସାମ୍ନାରେ ବର୍ତ୍ତମାନ ମୋର ଆଧାର କାର୍ଡ଼ରେ କେତୋଟି ନମ୍ବର ଆକ୍ଟିଭ ଅଛି, କ'ଣ ଅଛି, ସବୁ ଡିଟେଲ୍ସ ମୋତେ ଏଠି ଶୋ କରିଦିଆଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ ମୋର ମୋବାଇଲ ନମ୍ବରକୁ ବର୍ତ୍ତମାନ ଏଠି ଦେଖନ୍ତୁ ତିନୋଟି ନମ୍ବର ଆକ୍ଟିଭ ଅଛି ମୋ ଆଧାର କାର୍ଡ଼ରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ବର୍ତ୍ତମାନ ଦେଖନ୍ତୁ ମୁଁ ଏଠି ବର୍ତ୍ତମାନ ଗୋଟିଏ ହିଁ ସିମ୍ ମୁଁ ବ୍ୟବହାର କରୁଛି, ଆଉ କୌଣସି ପ୍ରକାର ସିମ୍ ବ୍ୟବହାର କରିପାରୁନି। ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ ଅଲରେଡ଼ି ଆଗରୁ ପୂର୍ବରୁ ବି କୌଣସି ପ୍ରକାର ସିମ୍ କେବେ କିଣିନି। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଦେଖନ୍ତୁ ମୋ ନମ୍ବରରେ ମୋ ଆଧାର କାର୍ଡ଼ ଦେଇକି ବର୍ତ୍ତମାନ ଦୁଇଟି ନମ୍ବରରେ ଫ୍ରଡ଼୍ କରାଯାଇଛି। ତ ଆପଣ ଏଇଭଳି ଭାବରେ ଦର୍ଶକ ବନ୍ଧୁ ଧ୍ୟାନର ସହିତ ଚେକ୍ କରିନେବେ। ତ ବର୍ତ୍ତମାନ ଏଠି କ'ଣ ହେଇଛି ନା ବର୍ତ୍ତମାନ ମୋତେ ମୋର ବିନା ପରମିସନରେ, ମୁଁ ବି ଜାଣିନି, ମୁଁ ଆଜ୍ଞା ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଡ଼ିଓ କରି ଦର୍ଶକ ବନ୍ଧୁ ଦେଖାଉଛି ଏଇଟା ମୁଁ ପ୍ରଥମ ଥର ପାଇଁ, କାରଣ ମୁଁ କେବେ ବି ଏଇ ନମ୍ବର, ଏଇ ଯେଉଁ ଦୁଇଟି ନମ୍ବର ମୋତେ ଦେଖାଯାଉଛି 540578, ଏଥିରେ ମୁଁ କୌଣସି ପ୍ରକାର ବ୍ୟବହାର କରୁନି। ହଁ, ଏଇଟା 99 ନମ୍ବରଟି ମୁଁ ବର୍ତ୍ତମାନ ବ୍ୟବହାର କରୁଛି, ଯେଉଁଟାକି ବର୍ତ୍ତମାନ ମୋର ଆଧାର କାର୍ଡ଼ରେ ରେଜିଷ୍ଟର ଅଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଦୁଇଟି ବର୍ତ୍ତମାନ ମୋର ନମ୍ବର ନୁହଁ, ମୋ ବିନା ପରମିସନରେ କିଏ ଆର ବ୍ୟବହାର କରୁଛି, ହୁଏତ କିଏ ଖରାପ କାମରେ ନିହାତି ଭାବରେ ବ୍ୟବହାର କରୁଥିବ।
ଭବିଷ୍ୟତରେ ଯାଇକି ମୋତେ ନିହାତି ଅସୁବିଧାରେ ପକାଇପାରେ। ତ ସେଥିପାଇଁ ମୁଁ କ'ଣ କରିବି ନା ବର୍ତ୍ତମାନ ଏଇ ନମ୍ବର ଗୁଡ଼ିକୁ ବର୍ତ୍ତମାନ କ'ଣ କରିବି ନା ଏଠୁ ରିମୁଭ୍ ହିଁ କରିଦେବି। ବର୍ତ୍ତମାନ ଏଠି ରିପୋର୍ଟ ମାରିଦେବି। ତ ବର୍ତ୍ତମାନ ଏଠି କେମିତି କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଦେଖନ୍ତୁ, ରିପୋର୍ଟ ମାରିବା ପୂର୍ବରୁ ଦେଖନ୍ତୁ ଏଠି ଯେଉଁ ଟିକ୍ ବକ୍ସଟି ଅଛି, ଏଠି ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଠି ନଟ୍ ରିକ୍ୱାୟାର୍ଡରେ ବର୍ତ୍ତମାନ କ୍ଲିକ୍ କରିଦେବି। ତାପରେ ବର୍ତ୍ତମାନ ଏଠି କ'ଣ କରିବି ନା ରିପୋର୍ଟରେ କ୍ଲିକ୍ କରିଦେବି। ତ ବର୍ତ୍ତମାନ ଦେଖିବେ, ନଟ୍ ରିକ୍ୱାୟାର୍ଡରେ ବର୍ତ୍ତମାନ ଯେତେବେଳେ ମୁଁ ଲେଖିଦେଲି କି ମୋର ଏଇଟା ବର୍ତ୍ତମାନ ଏ ନମ୍ବରଟି ମୋର ନାହିଁ, ତ ବର୍ତ୍ତମାନ ମୋ ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ ରିପୋର୍ଟ ବର୍ତ୍ତମାନ ହେଇଗଲା। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ ମୋର ଟ୍ରାକ୍ ID reference number ବର୍ତ୍ତମାନ ଆସିଯାଇଛି। ମୁଁ ଆକୁ ସ୍କ୍ରିନସଟ୍ ମାରି ମଧ୍ୟ ରଖିଦେବି। ଆପଣ ବି ଏଇଭଳି ଭାବରେ ବର୍ତ୍ତମାନ କ'ଣ କରିବେ ନା ବର୍ତ୍ତମାନ ଆକୁ ସ୍କ୍ରିନସଟ୍ ମାରିକି ରଖିନେବେ। ତ ବର୍ତ୍ତମାନ ମୋର ଗୋଟିଏ ନମ୍ବରକୁ ମୁଁ ରିପୋର୍ଟ କରିସାରିଛି। ତାପରେ ଆଉ ଗୋଟିଏ ନମ୍ବରକୁ କରିବି, କାରଣ ବର୍ତ୍ତମାନ ସେ ନମ୍ବରଟି ବର୍ତ୍ତମାନ ମୋର ନାହିଁ। ତ ପୁଣି ଏଗେନ୍ ସେଇଭଳି ଭାବରେ ବର୍ତ୍ତମାନ ମୁଁ କ'ଣ କରିବି ନା ବର୍ତ୍ତମାନ ଏଠୁ କ'ଣ କରିବି, ଏଠୁ ପୁଣି ଏଇଟାକୁ ଟିକ୍ କରି ଛାଡ଼ିଦେବି। ତାପରେ ବର୍ତ୍ତମାନ ଏଟାରେ ଟିକ୍ କରିଦେବି। ତାପରେ ନଟ୍ ରିକ୍ୱାୟାର୍ଡରେ କ୍ଲିକ୍ କରିଦେବି। ତାପରେ ବର୍ତ୍ତମାନ ଏଠି କ'ଣ କରିବି ନା ରିପୋର୍ଟରେ କ୍ଲିକ୍ କରିଦେବି, କାରଣ ଏଇ ଦୁଇଟି ନମ୍ବର ମୋର ନୁହେଁ ଆଜ୍ଞା, କାରଣ ମୁଁ ଜାଣିନି ଏ ଦୁଇଟି ନମ୍ବର କେମିତି ବ୍ୟବହାର ହେଉଛି। ଆପଣ ବି ଏଇଭଳି ଭାବରେ ବର୍ତ୍ତମାନ କରିକି ଏଠି କ'ଣ କରିବେ ନା ରିପୋର୍ଟରେ କ୍ଲିକ୍ କରିଦେବେ। ତ ଯେତେବେଳେ ଆପଣ ରିପୋର୍ଟରେ କ୍ଲିକ୍ କରିବେ, ପୁଣି ଏଗେନ୍ ଆଉ ଗୋଟେ ଟିକେଟ୍ ID reference number ଆସିଯିବ। ଆକୁ କେଉଁଠି ନୋଟ୍ କରିଦେବେ, ନହେଲେ ସ୍କ୍ରିନସଟ୍ ମାରିକି ରଖିଦେବେ। ତ ବର୍ତ୍ତମାନ ମୁଁ ଆକୁ ସ୍କ୍ରିନସଟ୍ ମାରି ରଖିନେଇଛି। ତ ବର୍ତ୍ତମାନ ଏଠି କ'ଣ କରିବି ନା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଓକେ କରିଦେବି। ଯେତେବେଳେ ଆପଣ ଟ୍ରାକ୍ କରିବା ପାଇଁ ଚାହିଁବେ, ବର୍ତ୍ତମାନ କେମିତି ଜାଣିବେ? ବର୍ତ୍ତମାନ ଦେଖନ୍ତୁ ଏଠି ଯେଉଁ ଟ୍ରାକ୍ ଲେଖା ହେଇଛି, ବର୍ତ୍ତମାନ ଏଠି ଆପଣଙ୍କୁ ଯେଉଁ ରେଫରେନ୍ସ ID ନମ୍ବରଟି ଦିଆଯାଇଛି, ବର୍ତ୍ତମାନ ଆପଣ ଚାହିଁଲେ ତାକୁ ଏଠି ଏଣ୍ଟର କରିପାରିବେ। ତ ମୁଁ ଗୋଟିଏ କରିକି ଆପଣଙ୍କୁ ଦେଖାଇ ଦେଉଛି, 1260979। ତ ବର୍ତ୍ତମାନ ମୋର ଗୋଟିଏ ଟ୍ରାକ୍ ନମ୍ବରକୁ ବର୍ତ୍ତମାନ ଏଠାରେ ଏଣ୍ଟର କରିଦେଇଛି। ତ ମୁଁ ଏଠି କ'ଣ କରିବି ନା ବର୍ତ୍ତମାନ ଏଠି ଏଣ୍ଟର କରିଦେବି। ତ ବର୍ତ୍ତମାନ ଯେତେବେଳେ ମୁଁ ଏଇଟା ସେଇ ନମ୍ବରଟିକୁ ଏଣ୍ଟର କରିବି, ତ ବର୍ତ୍ତମାନ ଏଠି ମୋତେ ଶୋ କରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଟ୍ରାକ୍ କରିବାକୁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ଏଠି କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ବର୍ତ୍ତମାନ ଏଠି ଆସିଗଲା ମୋର ସେଇ ଯେଉଁ ନମ୍ବରକୁ ମୁଁ ଏଇଟା ଟ୍ରାକ୍ କରି ରିପୋର୍ଟ କରିଛି। ତ ବର୍ତ୍ତମାନ ସେ ତାର ଷ୍ଟାଟସଟି ବର୍ତ୍ତମାନ ଏଇଭଳି ଭାବରେ ଅଛି। ତ ଦର୍ଶକ ବନ୍ଧୁ, ଆପଣ ବି ଏଇଭଳି ଭାବରେ ବର୍ତ୍ତମାନ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ବର୍ତ୍ତମାନ ଏଠାରେ ଏଣ୍ଟର କରି ଯାଞ୍ଚ କରି ନିଅନ୍ତୁ କି ଆପଣଙ୍କ ବିନା ପରମିସନରେ କିଏ ଯଦି କୌଣସି ଫ୍ରଡ୍ ଲୋକ ଯଦି ଆପଣଙ୍କ ନମ୍ବରକୁ ବ୍ୟବହାର କରୁଛି, ତାହେଲେ ରିପୋର୍ଟ କରି ଜଲ୍ଦି ଆକୁ ବନ୍ଦ କରନ୍ତୁ। ତ ଆଶା କରୁଛି ଆଜିର ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କର ମତାମତ ଦେବାକୁ କେବେ ବି ଜମା ବି ଭୁଲିବେନି। ରହୁଛି, ଦେଖା ହେବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।